ଆମେ ଲୋକସେବା ଭବନର ଅତି ନିକଟରେ ଜୟଦେବ ଭବନ ପାଖରେ ଅଛୁ। ଏଠି ଡ୍ରାଇଭର ମହାସଂଘର ସଦସ୍ୟମାନେ ଅଛନ୍ତି। ତେବେ ପ୍ରତିଟି ଜିଲ୍ଲାରୁ ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭରମାନେ ଅଛନ୍ତି, ସେମାନେ ଆଜି ଏଠି ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। ତେବେ 30ଟି ଜିଲ୍ଲାରୁ 30ଟି ପ୍ରତିନିଧି ଦଳ, ତାଙ୍କର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଲୋକସେବା ଭବନ ଭିତରୁ ଯାଇଛନ୍ତି ସରକାରଙ୍କ ସହ ଆଲୋଚନା କରିବା ପାଇଁ। ବାହାରେ ଅନ୍ୟ ଯେଉଁ ଡ୍ରାଇଭରମାନେ ରହିଲେ, ଯେଉଁ ସଂଘର ସଦସ୍ୟମାନେ ରହିଲେ, ସେମାନେ ଅପେକ୍ଷା କରି ଅଛନ୍ତି କି ଆଜି ସେମାନଙ୍କ ଆନ୍ଦୋଳନ ସଫଳ ହେଇପାରେ, ଆଜି କିଛି ନିଷ୍କର୍ଷ ବାହାରିପାରେ। ତେବେ ଆପଣ କହୁଥିଲେ ଆଜି ଟ୍ରେଲର ରହିଛି, ଫିଲ୍ମ ଆଗକୁ ଦେଖିବେ, କ'ଣ ରହିବ ଫିଲ୍ମ?
ନିଶ୍ଚିତ ଭାବରେ ଆମର ଏ ଯେଉଁ ଲଢ଼େଇ ଚାଲିଛି, ଆମର ପ୍ରତ୍ୟେକଟି ଡ୍ରାଇଭର ଭାଇମାନଙ୍କର ଯେଉଁ ଲଢ଼େଇ ହେଉଛି ଦୀର୍ଘ ଦିନର ମାନ ସମ୍ମାନ ଏବଂ ସୁରକ୍ଷା ପାଇଁ। ଆପଣମାନେ ଦେଖନ୍ତୁ, ଯେକୌଣସି ଜାଗାରେ ଯଦି କୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, କାହିଁକିନା ଏ ଡ୍ରାଇଭର ସମାଜ ଅଥବା ଆମର ଡ୍ରାଇଭର ଭାଇମାନେ କୌଣସି ମୁହୂର୍ତ୍ତରେ ଜାଣିକି କେବେ ଭୁଲ କରନ୍ତି ନାହିଁ।
ଆପଣ ତ ଏଇ ଦାବି ନେଇ ପୂର୍ବଥର ଆସିଥିଲେ, ଏଇଭଳି ଆନ୍ଦୋଳନ କରିଥିଲେ, ଚାଲି ଯାଇଥିଲେ, ଏଥର ବି ଆସିଛନ୍ତି। ଆଚ୍ଛା, ଆମେ ଦେଖୁଛୁ କି ଲୋକସେବା ଭବନ ବିଧାନସଭା ସମ୍ମୁଖ ଯୋଉଠି 144 ଏରିଆ କୁହାଯାଏ, ସେଠି ଏକତ୍ରିତ ହେଇପାରିବେନି, ଭିଡ଼ କରିପାରିବେନି, ଆନ୍ଦୋଳନ କରିପାରିବେନି, ସେ ପର୍ଯ୍ୟନ୍ତ ଆପଣମାନେ ଆଜି ମାଡ଼ି ଚାଲିଗଲେ।
ପ୍ରଥମ ତ ଆମେ ଯେତେବେଳେ ଦାବି ନେଇକି ଆସିଥିଲୁ, ଯାହାଫଳରେ କି ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କି ଆମର 11 ଦଫା ଦାବିରୁ 8 ଗୋଟି ଦଫା ମାନି ନେଇଥିଲେ, ଡିକ୍ଲେୟାର ଦେବା ପାଇଁ ମଧ୍ୟ ସେ କହିଥିଲେ। ତା ସତ୍ତ୍ୱେ ଯେତେବେଳେ ଆମର ନିର୍ବାଚନ ଆସିଲା, ନିର୍ବାଚନ ସମୟରେ ଆମକୁ କହିଲେ ଷ୍ଟେ ଗଭର୍ଣ୍ଣମେଣ୍ଟ ଲାଗିଛି, ଯେଉଁଥିଫଳରେ କି ଆପଣମାନଙ୍କ ଦାବି କୌଣସି ଦିଆଯିବ ନାହିଁ ବୋଲିକି। ତା ମଧ୍ୟରେ ବି ଆମେ ଇଲେକ୍ସନରେ ଯୋଗଦାନ କରିଥିଲୁ, ସମସ୍ତ ଭାଇମାନେ ବି ଯୋଗଦାନ କରିଥିଲେ।
ନିର୍ବାଚନ ସରିଗଲା, ହେଲେ ଆପଣଙ୍କ ଦାବି ସେଇଠି ରହିଗଲା।
ସେଇଠି ରହିଗଲା। ଆମକୁ ମିଛ ପ୍ରତିଶ୍ରୁତି ଦେଇ ଯିଏକି ଅଛନ୍ତି ଆମର ସୁଭାଷ ସିଂ ମହୋଦୟ ଅଛନ୍ତି, ଯିଏକି ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆମର ସମସ୍ତ ଦାବି ପୂରଣ କରିବା ପାଇଁକି, କିନ୍ତୁ ଆମର କୌଣସି ଦାବି ପୂରଣ କଲେ ନାହିଁ।
ଆଚ୍ଛା, ଆମେ କେବେ ଦେଖିନୁ ଏଭଳି କୌଣସି ଆନ୍ଦୋଳନ କରିବା ପାଇଁ ଆସିଥିବା ସଂଘ ଲୋକସେବା ଭବନର ଅତି ନିକଟତର ହେଇଯିବା, ପୁରା ମୁଖ୍ୟ ଫାଟକ ପର୍ଯ୍ୟନ୍ତ ମାଡ଼ିଯିବା। ଆପଣଙ୍କ ନାଁରେ କେସ୍ ମଧ୍ୟ ହେଇପାରେ, କଡ଼ା ସୁରକ୍ଷା ବଳ ସେଠି ଅଛି, ପୋଲିସ ମୁତୟନ ଅଛନ୍ତି।
ଜାନ ଯା ମାନ ଥାଉ, ଏ ଡ୍ରାଇଭର ମହାସଂଘର କର୍ମ ଏବଂ କର୍ମକର୍ତ୍ତା ବନ୍ଧୁମାନେ ଆଜି ତାର ମାନ ସମ୍ମାନ ଏବଂ ହକ୍ ପାଇଁ ଆଜି ଜୀବନ ଯିବା ପର୍ଯ୍ୟନ୍ତ ଏ ମହାସଂଘର ସଦସ୍ୟମାନେ ଆଗେଇ ଆସିଛନ୍ତି। କାହିଁକି ନା
ଏତେ ପୋଲିସ ମୁତୟନ ହେଇଛନ୍ତି, ଡର ନାହିଁ, ସେମାନେ ମଧ୍ୟ ଲାଠି ଧରିକି ଅଛନ୍ତି, କୌଣସି ମୁହୂର୍ତ୍ତରେ କିଛି ହେଇଯାଇପାରେ।
ଇଏ ଆମେ ପ୍ରତିଶ୍ରୁତି
ପ୍ରତ୍ୟେକଟି ଦିନ ମରି ମରି ବଞ୍ଚୁଛୁ। ପ୍ରତ୍ୟେକଟି ଦିନ ଡ୍ରାଇଭର ସମାଜ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବାରେ ରହିଛି। ଦେଖନ୍ତୁ ଆପଣ, କରୋନା ମହାମାରୀ ସମୟରେ।
ଆଚ୍ଛା, ଆପଣ ଏତେ ନିକଟତର ହେଇଗଲେଣି, କ'ଣ ଅପେକ୍ଷା କରିଛନ୍ତି? ଆପଣଙ୍କ ସଦସ୍ୟମାନେ ଆସିଲେ କିଛି ନିଷ୍କର୍ଷ ବାହାରିଛି ବୋଲି କହିବେ ନା କାହାକୁ ଅପେକ୍ଷା?
ଆମର ମହାସଂଘର ପ୍ରତିଷ୍ଠାତା ଯିଏକି ଅଛନ୍ତି, ପ୍ରିୟ ଆମର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ, ପଞ୍ଚୁପାଣ୍ଡବ ମହାରଥୀ ଭାଇମାନେ ବର୍ତ୍ତମାନ ଆଲୋଚନାରେ ଅଛନ୍ତି। ଯଦି ଆମର ଆଜି କୌଣସି ଦାବି ନ ଶୁଣାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ନଚେତ୍ ରାଜରାସ୍ତାରେ ଆମେ ବସିବୁ ଏବଂ ଆମ ଦାବି ଆମେ ନେଇକିରି ଯିବୁ।
ଆପଣମାନେ ଆଜି ଭୁବନେଶ୍ୱର ଜାମ୍ କରିଦେଇଛନ୍ତି, ସବୁ ଛକ ଜାମ୍, ରାସ୍ତାଘାଟରେ ଗାଡ଼ି ମଟର ଜାମ୍ ହେଇକି ରହିଛି, ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ଆମ ନ୍ୟାୟ ଚାହୁଁଛୁ, ଆମକୁ କିଛି ନ୍ୟାୟ ମିଳୁନି। ଆମେ ଚାହୁଁଛୁ ଆମର ଗୋଟେ ଶିଶୁ ଜନ୍ମ ହେଲାଠୁ 102 ହଉ ବି ସେ ଡ୍ରାଇଭର ହିଁ ଜଣେ ହିଁ ଚଲାଉଛି। ଆମେ କ'ଣ ପ୍ରତିଫଳ ଦେବା? 102ରୁ ଆରମ୍ଭ କରି ଗୋଟେ
ଆଚ୍ଛା, ଆପଣ ଲୋକସେବା ଭବନ ଅତି ନିକଟତର ହେଇଗଲେଣି, କ'ଣ ଅପେକ୍ଷା କରିଛନ୍ତି? ଆପଣଙ୍କ ସଦସ୍ୟମାନଙ୍କୁ ଅପେକ୍ଷା କରିଛନ୍ତି, ଆଗକୁ କ'ଣ କରିବେ?
ଆମେ ଆମ ନ୍ୟାୟ ଚାହୁଁଛୁ, ଆମେ ଆମ ନ୍ୟାୟ ଚାହୁଁଛୁ, ନହେଲେ ରାଜରାସ୍ତାରେ ଆମେ ଡ୍ରାଇଭର ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ। ଆମେ ନିଜେ ରାଜରାସ୍ତାରେ ଓହ୍ଲେଇକି ନିଜେ ହିଁ ବସିବୁ।
ଏଠି ତ ପ୍ଲାଟୁନ ପ୍ଲାଟୁନ ପୋଲିସ ମୁତୟନ ହେଇସାରିଲେଣି, କେମିତି ଆପଣ ସେ ସୁରକ୍ଷା ବଳୟ ଭେଦ କରିବେ?
ଗୋଟେ କଥା, ସେଇ କଥା କହିଲି, ଏ ଯେଉଁ ଡ୍ରାଇଭର ମହାସଂଘରେ ଆମେ ଆଜି ଜଡ଼ିତ ହେଇଛେ।
ପ୍ଲାଟୁନ ପୋଲିସକୁ ଡର ନାହିଁ?
ଆମର ତ ଜୀବନ ଭୟ ନାହିଁ, ଭୟ ନାହିଁ ଆମର।
କାହିଁକି ନା ଏଇ ଡ୍ରାଇଭର ଏ ଗଭର୍ଣ୍ଣମେଣ୍ଟକୁ ଚଲାଉଛି। ଏଇ ଡ୍ରାଇଭର ଯଦି ଏଇ ଡ୍ରାଇଭର ଆଶା ପୂରଣ ନ କରିବେ, ସରକାର ତ ବହୁତ ଯୋଜନା କଲେଣି, ତ ଡ୍ରାଇଭର ପାଇଁ କୌଣସି ଯୋଜନା କାହିଁ ବାହାର କଲେନି? କୋଉ କାରଣ ପାଇଁ କ'ଣ ଡ୍ରାଇଭର?
ଆପଣଙ୍କୁ ଅନୁମତି ମିଳିଛି ଏ ଲୋକସେବା ଭବନ ପର୍ଯ୍ୟନ୍ତ ଆସିକି ଆନ୍ଦୋଳନ କରିବା ପାଇଁ?
ଅନୁମତି ଆମେ ନିଜେ ନେବାକୁ ପଡୁଛି ଆମକୁ, କାହିଁକି ନା ଆମ କଥା ସରକାର ଶୁଣୁ ହିଁ ନାହାନ୍ତି। କାହିଁକି ନା
କଷ୍ଟ କରୁଛୁ ଯେତେବେଳେ ଏତେ ବଡ଼ କରୋନା ରୋଗ।
ସରକାର ଆମ ସହିତ ପ୍ରତାରଣା କରିବା ହେତୁ ଆମେ ବାଧ୍ୟ ହୋଇ ଏ ପର୍ଯ୍ୟନ୍ତ ଆସିଛୁ। ସରକାର ଆମକୁ ଟାଇମ୍ ଦେଇଥିଲେ, 2-3 ଥର ଟାଇମ୍ ଏଇଭଳିଆ ଦେଲା ପରେ ଆମେ ସରକାରଙ୍କର ସାବତ ପୁଅ ହେଇଗଲୁ, କାରଣ ଆଉ ସମସ୍ତେ ସରକାରଙ୍କର ନିଜ ପୁଅ। ଆମେ ଯେହେତୁ ସାବତ ପୁଅ, ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ପୋଲିସଙ୍କ ଉପରେ ମାଡ଼ ଖାଇ ମରିବାଟା।
ଆପଣ ଲୋକସେବା ଭବନ ପର୍ଯ୍ୟନ୍ତ ପଳେଇଥିଲେ, ପୋଲିସ ଆପଣଙ୍କୁ ଘୋଡ଼େଇକି ଏପର୍ଯ୍ୟନ୍ତ ଜୟଦେବ ଭବନ ପାଖକୁ ନେଇ ଆସିଲାଣି। ଏବେ ଆପଣ ଏଇଠି ରହିବେ ନା ଆଗକୁ କ'ଣ କରିବେ?
ନାଇଁ, ଆମେ ଏପର୍ଯ୍ୟନ୍ତ ଅଛୁ। ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି ସଚିବାଳୟରେ, ଆମର ଯେଉଁ ଚାଲିଛି ଡିସିସନ୍।
ତ ତା ଭିତରେ କ'ଣ ଫାଇନାଲ ଡିସିସନ୍ ଆସୁଛି, ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା।
ଏଠି ରାସ୍ତା ଆପଣ ଜାଣିଥିବେ, ଭୁବନେଶ୍ୱର ଗୋଟେ ବିଜି ସିଟି, ଏଠି ଆମ୍ବୁଲାନ୍ସ ଫସୁଛି, ଛୁଆଙ୍କ ସ୍କୁଲ ଯିବା ସମୟ ସ୍କୁଲ ଗାଡ଼ି ଫସୁଛି, ଚାରିଆଡ଼େ ରାସ୍ତା ଜାମ୍, ଅଫିସ ଯିବାକୁ ଲୋକମାନେ ହଇରାଣ ହେଉଛନ୍ତି। ଏସବୁକୁ ନେଇ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି।
ନାଇଁ, ଆମେ ଦେଖନ୍ତୁ ଆଜ୍ଞା, ଆମେ କୌଣସି ଦମକଳ ହଉ କିମ୍ବା ଆମର ଆମ୍ବୁଲାନ୍ସ ହଉ କିମ୍ବା ପିଲାଙ୍କ ସ୍କୁଲ ବସ୍ ହଉ, ସେଥିପାଇଁ ଆମେ ସଜାଗ ଅଛୁ। ଆମର ବି ODM security ଅଛନ୍ତି, ସେଇ ଜିନିଷକୁ କ୍ଲିୟର କରିବା ପାଇଁ, ଟ୍ରାଫିକ୍ କ୍ଲିୟର କରିବା ପାଇଁ ବି ଅଛନ୍ତି।
ଦିନ ତମାମ ଏମିତି ବସିବେ?
ଦିନ ତମାମ ବସିବୁ, ଯଦି ନହେଲେ ଆଜି ଆମର
ଆମେ ବି ଆଜ୍ଞା ଛାଡ଼ିକି ଆସିଛୁ ଆଜି ରାଜଧାନୀ ଭୁବନେଶ୍ୱରକୁ। ଯେତେବେଳେ ଏତେ ବଡ଼ କରୋନା ରୋଗ ଆସିଲା, ସେତେବେଳେ ତ ସବୁ ଛୁଆ ପିଲା
ଆପଣ ଶୁଣୁଥିଲେ ଡ୍ରାଇଭର ମାନଙ୍କ ମନର କ୍ଷୋଭ। ସେମାନେ ବାରମ୍ବାର ନିଜ ଦାବି ନେଇକି ଭୁବନେଶ୍ୱରକୁ ଆସି ଯାଉଛନ୍ତି, ଆଶା ନେଇକି କିନା ଦାବି ସରକାର ପୂରଣ କରିନେବେ। ଆ ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ଆସିଥିଲେ, କିନ୍ତୁ ସେତେବେଳେ ନିର୍ବାଚନ ସମୟ ଥିଲା, ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଦାବି ପୂରଣ କରିଦେବେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସରିସାରିଛି, ହେଲେ ଡ୍ରାଇଭରଙ୍କ ପ୍ରତିଶ୍ରୁତି ଯୋଉଠି ଥିଲା ସେଇଠି ଅଛି, ପୂରଣ ହେଇପାରିନି। ତ ପୁନର୍ବାର ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଭୁବନେଶ୍ୱରକୁ ଆସିକି ଆନ୍ଦୋଳନ କରୁଛନ୍ତି। ତାଙ୍କ ପ୍ରତିନିଧି ଦଳ 30 ଜଣ ସଦସ୍ୟ ଲୋକସଭା ଭବନ ଭିତରକୁ ଯାଇଛନ୍ତି ଆଲୋଚନା କରିବା ପାଇଁ ସରକାରଙ୍କ ସହ। ଓ ବର୍ତ୍ତମାନ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ହେଲାଣି, କାରଣ ସେମାନେ ଲୋକସେବା ଭବନ ବିଧାନସଭାର ଅତି ନିକଟତର ହେଇଯାଇଥିଲେ, ପୋଲିସ ସେମାନଙ୍କୁ ସେଠି ଘୋଡ଼ିବା ପାଇଁ ଚେଷ୍ଟା କଲେଣି। ତ ବର୍ତ୍ତମାନ ଏଇଭଳି ସ୍ଥିତି ରହିଛି ଭୁବନେଶ୍ୱର ଯେଉଁ ମୁଖ୍ୟ ଛକ କହିବା, ରାଜମହଲ ହଉ, ମାଷ୍ଟର କ୍ୟାଣ୍ଟିନ୍ ହଉ, ବିଧାନସଭା ସମ୍ମୁଖ ହଉ, ଲୋୟର PMG ହଉ, ରବୀନ୍ଦ୍ର ମଣ୍ଡପ ଛକ ହଉ, ସବୁଠି ଏଇଭଳି ଜାମ୍ ପରିଲକ୍ଷିତ ହେଉଛି, ଯାହାକୁ ନେଇ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଲୋକନାଥ ମଧ୍ୟ ଯୋଡ଼ି ହେଇଥିଲେ।